ନୁହଁ, ମୋ ଦୁଧ ପିଆଇ ଦେବି ତତେ।
ତୋ ଭଳି ବେଶିଆକୁ ମୋ ଭଳି ରାଣ୍ଡି ଦରକାର ମାଗିଆ।
ସୋଦା ଶୁଣିଆ, ଦେଖିବା କିଏ ଭଲ ଶୋଧୁଛି, ନିଶା ମହାରଣା ଭଲ ଶୋଧୁଛି ନା ରାଣୀ ପଣ୍ଡା ଭଲ ଶୋଧୁଛି। ତ ହେଲେ ସାଙ୍ଗମାନେ, ଆସିଗଲି ମୁଁ ଓଡ଼ିଆ ଭାଇ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ତ ଆଜି ବି ଭିଡ଼ିଓ ସେଇଭଳି ପୁରା ଦମଦାର ହବ। ଆଜି ଭାଇ ପୁରା ନେଇକି ଆସି ପୁରା ସୋଦାର, ପୁରା ସୋଦାର, ସୋଦାର, ପୁରା ଭରପୁର ସୋଦା। ତ ଆମ ଓଡ଼ିଶାରେ ତ ଭାଇ ଚାଲିଥିବ, ଟ୍ରେଣ୍ଡିଂ ଚାଲିଛି ସୋଦାର। ତ ସେଇ ଟ୍ରେଣ୍ଡିଂ ବି ଆମେ ବି ନେଇକି ପଳେଇ ଆସିବୁ ଗୋଟେ ଟ୍ରେଣ୍ଡିଂର ସୋଦା ଶୁଣିଆ, ଦେଖିବା କିଏ ଭଲ ଶୋଧୁଛି, ନିଶା ମହାରଣା ଭଲ ଶୋଧୁଛି ନା ରାଣୀ ପଣ୍ଡା ଭଲ ଶୋଧୁଛି। ତ ସେଇ ସୋଦାର ଭାଇ ଆମେ ଆଜି ଦେଖିବା କିଏ ବେଟର ଶୋଧୁଛି। ତ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି କାନରେ ପ୍ଲିଜ୍ ଇୟରକଡ଼ ଲଗେଇଦେବେ, କାହିଁକିନା ଯେଉଁ ଟାଇପ୍ର ସୋଦା ପଡ଼ିଛି ଭାଇ, ଆପଣ ଦେଖିବେ ତାପରେ ଜାଣିବେ କି ଟାଇପ୍ର ସୋଦା। ଆପଣ ଦେଖିଥିବେ, ଟ୍ରେଣ୍ଡିଂ ଚାଲିଛି ମାନେ ଓଡ଼ିଶାରେ। ତାପରେ କ'ଣ ଫେମସ୍ ହେଉଛି ଜଣା ନାହିଁ, ଏଇମାନେ ତ ଫେମସ୍ ହେବେ ଆଗ। ଆଉ ସୋଦା ଭାଇ ଜରୁରୀ, ସୋଦା ନ ଦେଖିଲେ ଲୋକ ଦେଖୁନାହାନ୍ତି। ଆମେ ଏତେ କଣ୍ଟେଣ୍ଟ କରି କରି ହାଲିଆ ହେଇଗଲୁ, ହେଲେ ଆମର ବି ହେଲେ ମା ଭଉଣୀ ସୋଦାରେ ଯୋଉ ଭାଇ ମାନେ ଲୋକ ଦେଖୁଛନ୍ତି ମାନେ କୁହନି। ସେଇଠି ବି ଆମେ ବି ନେଇ ଆସିବୁ ଗୋଟେ ସୋଦା ସୋଦି, ଦେଖିବା କିଏ ଭଲ ଶୋଧୁଛି ନା କ'ଣ। ଆଉ ଭାଇ ଯଦି ଭିଡ଼ିଓ ନୂଆ ଆସନ୍ତି ତ please like and subscribe and share ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା କିଏ ଭଲ ଶୋଧୁଛି। ଚାଲନ୍ତୁ।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିହ୍ନୁଛୁ କିଏ ମତେ? ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତୋ ଘର ମାଝା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିହ୍ନୁଛୁ କିଏ, ମୁଁ କିଏ? ତୁ ମୋ ନାଁରେ କହିବ? ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ।
ଓ ଭାଇ,
ମୋ ସାଙ୍ଗେ ପଙ୍ଗା ନବୁନୁ, ମୋ ନାଁରେ ଗପିବୁନୁ, କହିଦେଲି ତତେ। ଭଲ ଦଶା ଅଛି ଯଦି ତୁ ମୋ ଠାରୁ ବହୁତ କୋଟି ଗୁଡେ ସାନ ପିଲାଟା, ତୋ କ୍ୟାରିୟର ନଷ୍ଟ ହେଇଯିବ, ତୁ ବର୍ବାଦ ହେଇଯିବୁ। ରାଣୀ ପଣ୍ଡା ସାଙ୍ଗରେ ଲାଗିବୁ, କୋଉ ମା ଆଜ୍ଞା ମାଲିକ ତୋ ପିଠିରେ ପଡିବନି, କୋଉ ମା ଆଜ୍ଞା କଳାକାର ପିଠିରେ ପଡିବନି ତୋର। ତୁ କାଲିର ଛୁଆ, ତୋ ବାଣ୍ଡ ଚିପିଲେ ବି ମା ଆଜ୍ଞା ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ। ମା ଆଜ୍ଞା, ତୁ ମୋର ଆଜିଠାରୁ ଶତ୍ରୁ ହେଇଗଲୁ। ତତେ ଗୋଟେ ସାନ ଭାଇ ବୋଲି ଭାବିଥିଲି, ତୁ ମା ଆଜ୍ଞା ମୋ ନାଁରେ ଗପିବୁ? ଏଟା ସାହସ ତୋର? ଶସ୍ତା ରାଣ୍ଡି ମାନଙ୍କ ସହିତ ମିଶିକି ମୋ ନାଁରେ ଗପିବୁ? ତୋ ଗାଣ୍ଡିରେ ଲାଗି ଯାଉଛି। ପଣ୍ଡା କଣ ତୋ ମାଉସୀ ପୁଅ ଭାଇ? ପଣ୍ଡା ତତେ ବେଇଛି? ପଣ୍ଡା ତୋ ପିଠିରେ ପଡିବ? ତୁ ମା ଆଜ୍ଞା ସେ ବିଶ୍ୱ ଦରବାରରେ କାମ କରୁଛୁ, ସେ ବିଶ୍ୱ ଦରବାର ମାଲିକ ବି କହୁଛି କୋଉ ମୁହୂର୍ତ୍ତରେ ରାଣୀ ପଣ୍ଡା ସେଠି ପହଞ୍ଚିକି ହଙ୍ଗାମା କରିବ, ତମ ଯାତ୍ରା ବନ୍ଦ କରାଇଦବ। କୋଉ ମା ଆଜ୍ଞା କଳାକାର ତୋର ପିଠିରେ ପଡିବ ମୁଁ ଦେଖିବି। ଯେତିକିରେ ଛୁଆ ମା ଆଜ୍ଞା ସେତିକିରେ ରହିବ, ଇଗିଲ ବିଗିଲ ହବୁନୁ। ମୁଁ ବାହା ହେଇଥିଲେ କାଲି ସକାଳେ ତୋ ଭଳିଆ ଛୁଆଟେ ମୋର ହେଇଥାନ୍ତା। ଯେତିକିରେ ପିଲା ସେତିକିରେ ରହିବୁ, ମୋ ତାର ଛିଡେଇବୁନୁ। ତତେ ମା ଝିଅ ମେସେଜ କରିଛି, ମେସେଜର ରିପ୍ଲାଏ ଦବୁ। ତୋ ଗାଣ୍ଡିରେ ପାଣି ଅଛି ମା ଝିଅ, ସୋସିଆଲ ମିଡିଆରେ ମତେ ଭୁଲ ମାଗିବୁ, ନହେଲେ ମା ଝିଅ ମର୍ଡର ହବୁ ତୁ। ତତେ ୱାର୍ଣ୍ଣିଂ ଦେଲି, ରାଣୀ ପଣ୍ଡା ତତେ ଷ୍ଟ୍ରେଟ୍ ମର୍ଡର କରିବ, ଜେଲ ଯିବ କିନ୍ତୁ ତତେ ମର୍ଡର କରିବ। କୋଉ ବାପି ପଣ୍ଡା, କୋଉ ଦୈତାରୀ ପଣ୍ଡା, କୋଉ ମା ଆଜ୍ଞା ତୋ ପିଠିରେ ପଡିବନି, ତତେ ବେଲ ରାଣିବନି ମା ଆଜ୍ଞା, ଗାଣ୍ଡି ମରେଇବୁ ମା ଆଜ୍ଞା। ମୁଁ କାହା ସାଙ୍ଗରେ ଲାଗେନି, ମୋ ସାଙ୍ଗରେ ଲାଗିଲେ ମୁଁ ମୋ ତାର ଛିଡ ମା ଆଜ୍ଞା ସମସ୍ତ ତାର ଛିଡେଇ ଦେବି। ମା ଆଜ୍ଞା ରାଣ୍ଡି ମାନଙ୍କୁ ସପୋର୍ଟ କରିବ।
ଭାଇ ସେତିକି ଦେଖ ଭାଇ, କି ସୋଦା ଭାଇ। ମାନେ ଭାଇ ମୁଁ ଭାବୁଛି ଭାଇ, ମାନେ ଆମେ ପୁଅମାନେ ଭାଇ ଏତେ ସୋଦା ମାନେ ଏମିତି ଶୋଧୁନଥିବୁ ଭାଇ ସୋସିଆଲ ମିଡ଼ିଆରେ, ଆମକୁ ବି ଲାଜ ଲାଗୁଛି ମାନେ ଶୋଧିବାକୁ। ଭାଇ ଗୁରୁ ଭାଇ କି ଭୁଲ କରିଦେଲୁ ଭାଇ ତୁ, କି ସୋଦା ଭାଇ। ମା କି ମାନେ ସୋଦା ସୋଦା ଭାଇ, ମାନେ କଣ କହିବି ଆଉ ଭାଇ, ମାନେ ଲୋକମାନେ କେମିତି ଶୁଣୁଛନ୍ତି, ମାନେ ଏଇ ଟାଇପର ସୋଦା ମାନେ କୁହନି। ମାନେ ଆମେମାନେ ତ ସୋଦିବାକୁ 10 ଥର ମାନେ ବାହାରେ ବି କୋଉଠି ଏତେ ମାନେ ଖରାପ ଲାଗୁଛି, ତ ଏ ସୋସିଆଲ ମିଡ଼ିଆରେ ଶୋଧୁଛନ୍ତି, ମାନେ ତାଙ୍କର ପାୱାର ଦେଖୁଥିବ ରାଣୀପଡ଼ା ମ୍ୟାଡ଼ାମଙ୍କର। ତ ଚାଲନ୍ତୁ, ଆଉ ବି ଜଣେ ଅଛନ୍ତି ମ୍ୟାଡ଼ାମଙ୍କ ଭଳିଆ, ଆଉ ନିଶା ମହାରଣା ମ୍ୟାଡ଼ାମ। ତ ସିଏ ବି କେମିତି ଶୋଧୁଛନ୍ତି, ନା ରାଣୀ ପଣ୍ଡା ଭଲ ଭଲ ଶୋଧିଲେ ନା ନିଶା ମହାରଣା ଭଲ ଶୋଧିଲେ, ଦେଖିବା, କମ୍ପେୟାର କରିବା କିଏ ଭଲ ଶୋଧିଛି। ତ ନିଶା ମହାରଣାଙ୍କ ଭିଡ଼ିଓ ବି ଚେକ୍ କରିବା, ସିଏ କୋଉ ଟାଇପ୍ର ଭାଷାର ପ୍ରୟୋଗ କରିଛନ୍ତି ଆଉ ବେଟର କୋଉଟା ଲାଗୁଛି। ତ ଚାଲନ୍ତୁ ଏବେ ନିଶା ମହାରଣାକୁ ଚେକ୍ କରିବା, ସିଏ କୋଉ ଟାଇପ୍ର ସୋଦାରେ ନିମନ୍ତ୍ରଣ କରୁଛନ୍ତି ରାଣୀ ପଣ୍ଡାକୁ। ଚାଲନ୍ତୁ, ସେ ଭିଡ଼ିଓଟା ଏବେ ଷ୍ଟାର୍ଟ କରିବା।
ନମସ୍କାର ସାରା ଓଡ଼ିଶାବାସୀ। ଆଜି ଭଲସେ ପେଲିବି ରାଣ୍ଡିକୁ, ଏମିତି ପେଲା ପେଲିବି ତା ଜିନ୍ଦଗିରେ କେବେ ଭାବିନଥିବ ନିଶା ମହାରଣା ଏମିତି ପେଲିଲା ମୋ ଗାତରେ। ମାଧୁର ଚୋତ ଘୋଡ଼ା ଗେଇ ବେଶ୍ୟା, ଶସ୍ତା ବେଶ୍ୟା ମତେ କହିଛୁ ମାଗିଆ, ତୋ ବିଆରେ ଆଜି ମାଗିଆ ତୋ ଭଳି ରାଣ୍ଡିକୁ ମତେ ବେଶୀ ସମୟ ଲାଗିବନି। ମାଧୁର ଚୋତ ଗେଇ, ତୋ ଭଳି ବେଶ୍ୟାକୁ ମୋ ଭଳି ରାଣ୍ଡି ଦରକାର। ମାଗିଆ, ତୁ କଣ କହିଛୁ ମତେ? ମୁଁ ଶସ୍ତା ବେଶ୍ୟା? ଆରେ ମାଗିଆ, ମୁଁ ବେଶ୍ୟା ହେଲେ ମାଗିଆ ତୁ ହଉଛୁ ରାଣ୍ଡି, ବୁଝିପାରୁଛୁ? ମାଗିଆ, ତତେ କଣ କହିବି ଦେଖେ, ତୋ ବିଆ ଭିତରେ ସାବୁଳ ପୁରେଇବି, ଦୁଧ ଚିପି ଯୋଉ ଦେଖଉଛୁ ମୁଁ ପେଇ ଦେଇ ବୋଲିକି ମାଗିଆ ତୋରି ପାଟିରେ ଭର୍ତ୍ତି କରିଦେଇ। ମାଧୁର ଚୋଦ, ତୁ କଣ ଭାବିଛୁ କି? ହଁ, ନିଶା ମହାରଣାକୁ ଇନଡାଇରେକ୍ଟଲି ସୋଧିବୁ ତ? ତୁ ଏତେ ଗେହିଲା ଭଳିଆ ଟୋକି ତୁ ମାଗିଆ, ତୋ କ୍ୱାଲିଟି ମୁଁ ଜାଣିନି, ତୋ ଔକାତ ଜାଣିନି। ମାଧୁର ଚୋଦ ଗେହି ମାଗିଆ, ତୁ ମୋ ବରାବରରେ କେବେ ହବୁନୁ, ଏଇଟା ମନେ ରଖିଥା। ବହୁତ ଜଲ୍ଦି, ବହୁତ ଜଲ୍ଦି ତୁ ଯୋଉ ଏତେ ଜୋରେ ଆବାଜ ଦେଇକି ଚିଲେଇକି ଯୋଉ ଗର୍ଜନ ଛାଡିକି ଗଳଗାଜି ହଉନୁ ନା, ୟାକୁ ତାକୁ ଇଣ୍ଡିକେଟ କରି ଦୋଷ ଦଉଛୁ। ମାଗିଆ, ତୁ କଣ? ତୋଠୁ ବେଟର, ମାନେ ମୋଠୁ ବେଟର କେହି ଜାଣିନାହାନ୍ତି ରାଣ୍ଡି, ମନେ ରଖ। ତୁ ସେଇ ଝିଅଟି ତୋ ଗାଣ୍ଡିରେ ପୁରେଇ ଦେଇଥିଲି ନିଆଳିରେ, ଜାଣିନୁ ତୁ? ଘୋଡା ଗେଇ, ତୁ ମତେ କହିବୁ ଇନଡାଇରେକ୍ଟଲି? ତୋ ଗାଣ୍ଡିରେ ଏତେ ପାଣି ମା ଗିଆ ବୁଢୀ ଚୋଦି। ମା ଗିଆ ଶୁଣୁ, ଯଦି ତତେ ରୋଗ ହେଇଛି ହେଲା ମେଡିସିନ ଖା, ତାଟିଆ କାମୁଡନି। ତୋର ସାବୁଳ ଦରକାର ହଉଛି, ପୁରେଇ ଦେବି ତୋ ବିଆ ଭିତରେ ଗୋଡ। ରାଣ୍ଡି ଘୋଡା ଗେଇ ବୁଢୀ ଚୋଦି ମାଧୁର ଚୋଦ, ମତେ ଶସ୍ତା ବେଶିଆ କହିବୁ? ତୋର ଏତେ ସାହସ ମା ଗିଆ? ମା ଗିଆ, ତୁ କଣ ହେଲା? ମୋଠୁ ବେଟର କେହି ଜାଣିନାହାନ୍ତିନି। ଘୋଡା ଗେଇକି ପାନି ଦେଇଥିଲି, ଆଉ ଥରେ ମେଡିସିନ ଦରକାର ହଉଛି। ନିଶା ମରଣ ସହିତ ଲାଗୁଛୁ ତ? ନିଶା ମରଣ ବାଳୁକୁ ବି ତୁ ସରି ହବୁନୁ ମା ଆଜ୍ଞା, ମନେ ରଖିତା। ନିଶା ମହାରଣା ବାଳୁକୁ ବି ସରି ହବୁନୁ। କଣ କହିଛୁ? ଶସ୍ତା ବେଶିଆକୁ ଲଗେଇ ଦେଇଛି। ମା ଆଜ୍ଞା ବୁଢୀ ଚୋଦି ଗେହି, ଶୁଣ ରେ ମା ଆଜ୍ଞା, ତୋର କଣ ଅଛି କହିଲୁ? ହଜାର ଜାଗାରେ ପେଲା ଖାଇକି ମା ଆଜ୍ଞା ଘଇତା ତ ଛାଡି ଦଉଛନ୍ତି ତତେ। କେତେ ଜଣଙ୍କୁ ବିଆ ଗାଣ୍ଡି ଦେଖେଇଛୁ ବୋଲି ତାର ମାନେ କିଛି ନାହିଁ। ଆଉ ତୁ କଣ ମତେ ଶସ୍ତା ବେଶିଆ କହୁଛୁ ବେ? ମୁଁ ଯେତେ ଭାବୁଛି କିଛି କହିବିନି, କିଛି କହିବିନି। ଏ ମା ଆଜ୍ଞା ରାଣ୍ଡି ବହୁତ ଉତ୍ପାତ ହଉଛୁ, ମନେ ରଖିତା ମା ଆଜ୍ଞା। ତୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ନେଇକି କହିଛୁ ତ ତତେ ପେଲିଲା ଲୋକ ଯାତ୍ରା ଇଣ୍ଡଷ୍ଟ୍ରିରେ ବେଧେଇ ଘୋଡା ଗେଇ ରାଣ୍ଡି ମାଧୁର ଚୋଦ ଗେହି, ତତେ କେବଳ ମୁଁ ହିଁ
ରହିଯ ରହିଯ ଭାଇ, ସେତିକି ଦେଖ। କେତେ ଆଉ ଦେଖିବା ପାଇଁ କାନର ବ୍ଲଡ ବାହାରିବ, ସେତିକି ଦେଖ। ଏମିତି ସୋଦା ଭାଇ, ତମେ ମାନେ ଆଖିରେ ତ ମୁଁ କେବେ ଦେଖିନି ଏମିତି ସୋଦା। ମାନେ ଯାହା ଦେଖି ସୋସିଆଲ ମିଡ଼ିଆରେ ଯୋଉ ଟାଇପର ସୋଦା, ମାନେ କାନରୁ ତ ବ୍ଲଡ ବାହାରିବ, ମାନେ ସାମ୍ନାରେ କିଏ ଶୋଧିବ, ଆମେ ପୁଅ ପିଲା, ଆମକୁ ଭାଇ ଖରାପ ଲାଗେ ସତରେ ମତେ ତ ଭାଇ। ତ ଭାଇ କଣ ଲାଗୁଛି, କିଏ ଜିତିବ? ରାଣୀ ପଣ୍ଡା ଜିତିବ ନା ନିଶା ମହାରଣା ଜିତିବ? କିଏ ବେଟର ଶୋଧିଛି କୁହନ୍ତୁ ଭାଇ। ମୁଁ ତ ମୋ ହିସାବରେ ଭାଇ କିଏ କାହାଠୁ କମ୍ ନୁହଁ। ଦି ଜଣ ପରସ୍ପର ଉପରେ ଭାରି ହେଭି ସୋଦା ପୁରା, କିଏ କାହାଠୁ କମ୍ ନୁହଁ ନା କଣ? ନା ଆପଣମାନଙ୍କୁ ଯଦି ଲାଗୁଛି କିଏ ବେଟର ଶୋଧିଛି, ତା କମେଣ୍ଟରେ ନିଶ୍ଚିତ କହିବେ କିଏ କିଏ ବେଟର ଶୋଧିଛି। ଆଉ ଯଦି ଏହାର ପାର୍ଟ 2 ଦରକାର ଆପଣଙ୍କୁ, ୱିଥ୍ ଭାଇ ଦୀପାଇଙ୍କ ସହିତ ରିଆକ୍ସନ ନେବା ଏଇ ସୋଦାର, ଦେନ୍ କମେଣ୍ଟରେ ବି ସେଟା ବି ଜଣେଇବେ।
ଆମେ ପାର୍ଟ 2 ଆଣିବୁ, ଦୀପାର ମୋର ରିଆକ୍ସନ୍ କରିବୁ ବସିକି ସୋଦା ଉପରେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, କହିକି ଭାଇ ଥକିଲୁ, ଟିକେ କର ୟାର ସବସ୍କ୍ରାଇବ୍। ତ ଏତିକି କହିବା, ଏତିକି ସୋଦା ଶୁଣିବା। ଯଦି ସୋଦା ଟିକେ ଆପଣଙ୍କୁ ପସନ୍ଦ ହେଇଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।